ଏବେ ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ତରଫରୁ ଯାହାକି ଲେଟେଷ୍ଟ ଅପଡେଟ୍ ଆସୁଛି ସାଇକ୍ଲୋନ୍ ଗୁଲାବକୁ ନେଇ। ସାଇକ୍ଲୋନ୍ ଗୁଲାବ ଲ୍ୟାଣ୍ଡଫଲ୍ କଲା ପରେ ତାହା ଏକ ଡିପ୍ ଡିପ୍ରେସନ୍ ବା ଏକ ଗଭୀର ଅବପାତର ରୂପରେ ଅଛି। ତାମାନେ ତାହା ବାତ୍ୟା ପୂର୍ବ ରୂପରେ ଅଛି। 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ପ୍ରବଳ ବର୍ଷାର ପ୍ରଭାବ ରହିବ। ଏହା ସହ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଖାସ୍ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ। ତା ସହିତ ଉପକୂଳବର୍ତ୍ତୀ ଓଡ଼ିଶା, କେନ୍ଦ୍ରୀୟ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। ଆପଣମାନେ ଦେଖିବାକୁ ପାଉଥିବେ, ତୁହାକୁ ତୁହା ବହୁତ ବର୍ଷା ଢାଳୁଛି। ତା ଛଡ଼ା ସାଇକ୍ଲୋନ୍ ଗୁଲାବ ଯେଉଁ ଲ୍ୟାଣ୍ଡଫଲ୍ କଲା, ସେହି ସମୟରେ ହିଁ ତିନି ଜଣଙ୍କର ଜୀବନ ହାନି ହୋଇଗଲା। ବହୁତ ସ୍ଥାନରେ ଗଛ ଓ ଘର ଭାଙ୍ଗିବାର ମଧ୍ୟ ସୂଚନା ଆସୁଛି। ତା ସହିତ ସବୁଠାରୁ ବଡ଼ କଥା, ବଂଶୀଧରା ଓ ନାଗାବଳୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଆଗକୁ କିଛି କିଛି ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, କାରଣ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିବ। ଖାସ୍ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲା ଯେପରିକି କୋରାପୁଟ, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର, ଗଜପତି, ଗଞ୍ଜାମ ଏବଂ ରାୟଗଡ଼ା, ଏହି ସାତଟି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ରହିବ। ତା ସହିତ ଫୁଲବାଣୀ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ବା ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏହିସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେଉଛି। ଆପଣମାନେ ଦେଖିବାକୁ ପାଉଥିବେ, ଆଉ ଆଗକୁ ଏହିଭଳି ତୁହାକୁ ତୁହା ବର୍ଷା ଲାଗି ରହିବ। ତା ଛଡ଼ା ଦକ୍ଷିଣ ଓଡ଼ିଶାରେ ବହୁତ ଗଛ ଭାଙ୍ଗିବା ଦ୍ୱାରା ଗମନାଗମନ ବର୍ତ୍ତମାନ ବାଧାପ୍ରାପ୍ତ ହେଉଛି। ଭୁବନେଶ୍ୱର ଏବଂ କୋରାପୁଟ ରାସ୍ତା ଏବେ ବାଧାପ୍ରାପ୍ତ ହୋଇଛି। ଅଗ୍ନିଶମ ବିଭାଗ ଓ ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଗଛ କଟା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଯାହା କିଛି ସୂଚନା ମିଳିଛି କି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଗମନାଗମନ ସେବା ଓ ବିଦ୍ୟୁତ୍ ସେବା ସ୍ୱାଭାବିକ କରିଦିଆଯିବ। ତା ଛଡ଼ା ପଛକୁ ପଛ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ଅଛି। ଆଉ ଏକ ବାତ୍ୟାର ଅବଶିଷ୍ଟାଂଶ ଆମ ଓଡ଼ିଶା ଆଡ଼କୁ ଆସୁଛି। ଯେତେବେଳେ ବଙ୍ଗୋପସାଗରକୁ ପଶିବ, ସେତେବେଳେ ତାହା ଆମ ଓଡ଼ିଶା ଆଡ଼କୁ ମୁହାଁଇବ। ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି କି ତାହା ଏକ ଘୂର୍ଣ୍ଣିବଳୟ ରୂପରେ ଆସିବ। ତେଣୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ଆମ ଓଡ଼ିଶାରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଅଛି। ଏହା କେତେ ଭୟଙ୍କର ହେବ ବା କେତେ ଘନୀଭୂତ ହେବ, ଆଗକୁ ଜଣାପଡ଼ିବ।